ଯଦି ଆପଣ ଭଲ ପାଉଥିବା ସ୍ତ୍ରୀ ଆପଣଙ୍କୁ ଭଲ ପାଉନାହିଁ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଆପଣ ପଟେଇ ପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏହି ଶକ୍ତିଶାଳୀ ବଶୀକରଣ ଉପାୟଟି ବତେଇବି। ଯେଉଁ ଝିଅ ଆପଣଙ୍କୁ କହୁଛି ନା, ସେ ନିଜେ ଆସି ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ପୂରଣ କରିଦେବ। କେବଳ ଦୁଇଟି ଲବଙ୍ଗ ଆଣିବେ, ଅଳ୍ପ ଟିକେ ଲାଲ ସିନ୍ଦୁର ଆଣିବେ। ତାପରେ ଦେଖନ୍ତୁ ଏ ବିଧିଟିକୁ ଆପଣ କିପରି କରିବେ। ଖଣ୍ଡେ ସାଧା କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି ଏବଂ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିଜା। ପ୍ଲସ୍ ଚିହ୍ନ ଦେଇକି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ ବତେଇବି। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଫଟ୍ ତିମୋହି ଆମୁକଂ ମଧ୍ୟେ ବଶୀକରଣମ୍। ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ଦୁଇଟି ଲବଙ୍ଗକୁ ନେଇ ସିନ୍ଦୁର ଉପରେ ଭଲ ଭାବରେ ଏହିପରି ମିଶାଇବେ। ଦେଖନ୍ତୁ, ତାପରେ ବର୍ତ୍ତମାନ ଏଇ ଲବଙ୍ଗକୁ ଆପଣ ନିଜ ହାତରେ ଏହିପରି ଧରି ଏ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ଫଟ୍ ତିମୋହି ଆମୁକଂ ମଧ୍ୟେ ବଶୀକରଣମ୍। ଓମ୍ ହ୍ଲିଂ କ୍ଲିଂ ଫଟ୍ ତିମୋହି ଆମୁକଂ ମଧ୍ୟେ ବଶୀକରଣମ୍। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏ ମନ୍ତ୍ରକୁ ଆପଣ ଲଗାତାର 51 ଥର ଉଚ୍ଚାରଣ କରିବେ ଏବଂ ତାପରେ ଆପଣ କ'ଣ କରିବେ, ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଏଇ ଲବଙ୍ଗ ଉପରେ ଥରିଏ ଫୁଙ୍କିଦେବେ ଏବଂ ଏଇ ଲବଙ୍ଗର ଫୁଲକୁ ଭାଙ୍ଗିକି ଏ କାଗଜ ଉପରେ ପକାଇଦେବେ। ଦେଖନ୍ତୁ, ଏ ଲବଙ୍ଗକୁ ଆପଣ ନିଜ ପାଖରେ ସାଇତିକି ରଖିଦେବେ ଏବଂ ଏହି କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, ଏ କାଗଜକୁ ମୋଡ଼ି ଆପଣ ପାଣିରେ ପକାଇଦେବେ। ଏତିକି କରିବା ମାତ୍ରେ ବଶୀକରଣ ଘଣ୍ଟାଏ ମଧ୍ୟରେ ହୋଇଯିବ। ଏ ବିଧିକୁ ଆପଣ କେବଳ ଶୁକ୍ରବାର କିମ୍ବା ମଙ୍ଗଳବାର ଦିନ କରିବେ, ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।